ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ ଆପଣମାନଙ୍କ ନିଜ ଫଟୋ ଦେଇ ଆଉ ନିଜ ନାଁ କିମ୍ବା ବାର୍ଥଡେ ପାଇଁ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ପରଫେକ୍ଟ ଏହିପରି ଆପଣ ବନେଇ ପାରିବେ ଷ୍ଟାଟସ୍ ବହୁତ ଇଜିଲି। ତ କାଇନ୍ ମାଷ୍ଟର ଆପ୍ ଆପଣ ବହୁତ ସହଜରେ ବନେଇ ପାରିବେ। ତ କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିନେବେ। କିପରି ଡାଉନଲୋଡ଼ କରିବେ ସେପଟେ ଚେକ୍ଆଉଟ୍ କରିନେବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ତ କାଇନ୍ ମାଷ୍ଟର ଫଟାଫଟ ଓପନ୍ କରି ଚାଲନ୍ତୁ, ଏଡ଼ିଟିଂ କିପରି କରି ଚାଲନ୍ତୁ ଶିଖେଇ ଦେଉଛି। ତାପରେ ଏହିପରି କାଇନ୍ ମାଷ୍ଟର ଇଣ୍ଟରଫେସ୍ ଆସିବ। କାଇନ୍ ମାଷ୍ଟର ଆପ୍ ଓପନ୍ କଲା ପରେ ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ତ ଆପଣଙ୍କୁ ଏଇଠି କିଛି ରେସୋ ମାନେ ଅଲଗା ଅଲଗା ପ୍ରକାର ରେସୋ ଆସିବ। ତ ଆପଣ କ'ଣ ନା ତ ସେକେଣ୍ଡ ବାଲା ରେସୋରେ କ୍ଲିକ୍ କରିବେ, ଆପଣ ସ୍କ୍ରଲ୍ କରିବେ ଏଇଭଳି କିଛି। ଓକେ, ତ ଯେମିତି ସ୍କ୍ରଲ୍ କରିବେ, ଆପଣଙ୍କୁ ଇମ୍ପୋର୍ଟ ପ୍ରୋଜେକ୍ଟ ଅପସନ୍ ଆସିଯିବ। ତ ସେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ତ ସେଠି ଜଏନ୍ କରିବେ ଆଉ ସେଠି ସବୁ ପ୍ରକାର ଆପଣଙ୍କୁ ମେଟେରିଆଲ୍ ମିଳିଯିବ, ଯାହାକୁ ଆପଣ ବହୁତ ଇଜିଲି ଆଉ ବହୁତ ସହଜରେ ସେଗୁଡ଼ା ସବୁ ଡାଉନଲୋଡ଼ କରିପାରିବେ ଆଉ ମଧ୍ୟ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓରେ ଏଡ଼ିଟିଂ କରିପାରିବେ, ମାନେ ସବୁ ୟୁଜ୍ କରିପାରିବେ। ତ ଇମ୍ପୋର୍ଟ ପ୍ରୋଜେକ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ମୁଁ ଫାଇଲ୍ ଦେଇଥିବି, ତ ଆପଣ ସେ ଫାଇଲ୍ ଏଠି ଇମ୍ପୋର୍ଟ କରିନେବେ। ତ ଦେଖନ୍ତୁ, ଏଇଭଳି କିଛି ମୁଁ ଇମ୍ପୋର୍ଟ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲି, ତାପରେ ଓକେ ଉପରେ କ୍ଲିକ୍ କଲି। ତ ଏଠି ବର୍ତ୍ତମାନ ଗୋଟେ ଫାଇଲ୍ଟା ମୁଁ ଚୁଜ୍ କରିନେଉଛି, ଯେମିତି ମୁଁ ଅଛି ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେବି, ତ ଆମେ ଏଇଟା ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଭଳି କିଛି କ୍ଲିକ୍ କରିବା ମଧ୍ୟ ଏଇଟା ଇମ୍ପୋର୍ଟ ହେଇଯିବ। ଓକେ, ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ଦେଖନ୍ତୁ, ଏଠି ବର୍ତ୍ତମାନ ପୁରା ସବୁ ପୁରା ଫଟୋ ଆସିଗଲା। ଆପଣମାନେ ଖାଲି ଆପଣଙ୍କ ନିଜ ଫଟୋ ଚେଞ୍ଜ କରିବାର ଅଛି। ତ ବହୁତ ବହୁତ ସହଜରେ ଆପଣ ଏଇଭଳି ଜୁମ୍ କରିବେ। ଓକେ, ଜୁମ୍ କଲା ପରେ ଫଟୋ ଉପରେ ଟ୍ୟାପ୍ କରି, ଟ୍ୟାପ୍ କଲା ପରେ ଆପଣଙ୍କ ଉପରେ ଏଠି ମିଡ଼ିଆ ଅପସନ୍ ଦେଖିବା ପାଇଁ ମିଳିବ। ଓକେ, ତ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ତ ଏଠି ଆପଣମାନେ ଯେଉଁ ଫଟୋ ଚାହୁଁନ୍ତି ମୋତେ ସେ ଫଟୋ ଚେଞ୍ଜ କରିପାରିବେ। ତ ସେମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଅନ୍ୟ କିଛି ଫଟୋ ଚୁଜ୍ କଲି, ତ ବର୍ତ୍ତମାନ ଫଟୋଟି ଚେଞ୍ଜ ହେଇଗଲା। ଓକେ, ତ ଅନୁସାରେ ନେକ୍ସଟ ଫଟୋ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଏଇ ମିଡ଼ିଆ ଅପସନ୍ ଆସିବ। ତ ଆପଣମାନେ ଏଇ କାଇନ୍ ମାଷ୍ଟର ଆପ୍ ୟୁଜ୍ କରିବେ ତ ଆସିବ, ତ ଆପଣ ୟୁଜ୍ କରିପାରିବେ। ତ ବର୍ତ୍ତମାନ ସେଠି କ୍ଲିକ୍ କରି ବର୍ତ୍ତମାନ ଏଇଭଳି କିଛି ସବୁ photo step by step change କରିନିଅନ୍ତୁ। ତ ଆପଣ ନିଜ ଫଟୋ ୟୁଜ୍ କରିବା ପାଇଁ ଚାହୁଁଥିଲେ ତ ଏଇଭଳି କିଛି ଚେଞ୍ଜ କରିନେବେ। ଚେଞ୍ଜ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଭଳି କିଛି ଅପସନ୍ ଆସିବ। ଓକେ, ତ ଆପଣ ଇମେଜ୍ ଉପରେ ଯାଇକି ଗୋଟେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟାକୁ କ୍ଲିକ୍ କରି ଲେନ୍ଥ ବଢ଼ାଇବେ 9 ସେକେଣ୍ଡ ପର୍ଯ୍ୟନ୍ତ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ମୁଁ ଗୋଟେ ରଖିଦେଇଛି। ଏଠି ମଧ୍ୟ ବ୍ଲୁ ଟିକିଟେ ରଖିନେଇଛି। ତ ଆପଣ ଏଇଠି କ୍ଲିକ୍ କରିବେ, ତାପରେ ରାଇଟ୍ ସାଇଡ଼୍ରୁ ଏଇଟାକୁ କଟ୍ କରିନେବେ। ଓକେ, ତ ପରଫେକ୍ଟ ହେଇଗଲା ବୋଧେ। ତ ଏଇ ଯାଏଁ କଲା ପରେ ଆପଣ କ'ଣ କରିବେ, ପ୍ରଥମକୁ ଆସିଯିବେ, ଅଡ଼ିଓ ଉପରେ କ୍ଲିକ୍ କରି ଆପଣ ଏଇ ଅଡ଼ିଓଟାକୁ ଆଡ଼୍ କରିନେବେ, ଯେଉଁ ଅଡ଼ିଓଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିବି। ତ ଚାଲନ୍ତୁ, ଅଡ଼ିଓ ଉପରେ କ୍ଲିକ୍ କରିକି ବର୍ତ୍ତମାନ ମୁଁ ଅଡ଼ିଓଟାକୁ ଆଡ଼୍ କରିନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଅଡ଼ିଓକୁ ବର୍ତ୍ତମାନ ମୁଁ ଆଣିସାରିଲି। ତ ଏଠି ପ୍ଲସ୍ ଉପରେ କ୍ଲିକ୍ କରି ଅଡ଼ିଓ ଆଡ଼୍ ହେଇଗଲା। ତ ନେକ୍ସଟ ଦେଖିବେ, ପୁରା ବିଟ୍ ପୁରା ପରଫେକ୍ଟ ଆସିଛି। ତ ଆପଣଙ୍କୁ ଯେ ବାସ୍ ବହୁତ ଇଜିଲି ଆପଣ ବନେଇପାରିବେ, କିଛି କହିବାର ନାହିଁ। ଓକେ, ତ ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ତ ଦେଖନ୍ତୁ, ଏଇ କିଛି ହେଇସାରିଲା ପରେ ଆପଣ ମାନେ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଗୋଟେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ମିଳିଯିବ। ତ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟେ, ତ ଆପଣ ସେଇଟାକୁ ଏଠି ୟୁଜ୍ କରିବେ। ତ ଲେୟାର୍ ଉପରେ କ୍ଲିକ୍ କରି ବର୍ତ୍ତମାନ ମିଡ଼ିଆ ଯାଇକି ସେ ବ୍ଲାକ୍ ସ୍କ୍ରିନ୍ ଇଫେକ୍ଟ ଭିଡ଼ିଓଟାକୁ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓଟେ। ଓକେ, ତ ଆପଣ କ'ଣ ଏଇଟା ଫାଷ୍ଟ ଫୁଲ୍ କରିନେବେ, ଏଇଭଳି କିଛି ସ୍କ୍ରିନ୍ ଫିଟ୍ କରିନେବେ। ଓକେ, ତ ଫିଟ୍ କରିସାରିଲା ପରେ ଆପଣ ପ୍ଲେ କରିବେ। ଓକେ, ତ 3 ସେକେଣ୍ଡ ଯେମିତି ହେଇଗଲା ପରେ ଆପଣ ଏଇଠି କ୍ଲିକ୍ କରି ରାଇଟ୍ ସାଇଡ଼୍ରୁ ମଧ୍ୟ କଟ୍କୁ ଯାଇକି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ଏଠି ପୁଣି ପ୍ରେସ୍ କରି ଥ୍ରୀ କରି ଲେଫ୍ଟରୁ ଡୁପ୍ଲିକେଟ୍ କରିନେବେ। ଓକେ, ଏଠି କ୍ଲିକ୍ କରିବେ, ଲେଫ୍ଟ ଦେଇକି ଥ୍ରୀ ଡଟ୍ ସେଠି କ୍ଲିକ୍ କରି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ଏଇଟା ଡୁପ୍ଲିକେଟ୍ ହେଇଯିବ, ମାନେ ଡବଲ୍ ହେଇଯିବ। ତ ଆମେ ଏଇଟା ପ୍ରେସ୍ କରି ରାଇଟ୍ ସାଇଡ଼୍ରେ ଏଇଭଳି ୟୁଜ୍ କରିପାରିବେ। ତ ଆପଣ ଏଠି ଦେଖୁଥିବେ ଗୋଟେ ବିଟ୍ ଆସିବ, ଆପଣ ସେଇ ବିଟ୍ ଅନୁସାରେ ଏଇଟାକୁ ୟୁଜ୍ କରିନେବେ। ତ ବର୍ତ୍ତମାନ ଏଇଭଳି କିଛି ଡୁପ୍ଲିକେଟ୍ କରିକି ମୁଁ ବିଟ୍ ଅନୁସାରେ ଏଇଟାକୁ ୟୁଜ୍ କରିନେଲି। ଓକେ, ଆଉ ଯେତେକ ରାଇଟ୍ ସାଇଡ଼୍ରୁ ଆସିଯାଉଛି, ଆପଣ ସେଇଟାକୁ କଟ୍ କରିନେବେ ଏଇଭଳି କିଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଇଟା ଅଛି, ମୁଁ ଏଇଟାକୁ କଟ୍ ଯାଇକି ରାଇଟ୍ ସାଇଡ଼୍ରୁ କଟ୍ କରିନେବି। ତ ବର୍ତ୍ତମାନ ଆପଣ ଏଇଭଳି ଦେଖିବା ପାଇଁ ମିଳିବ। ତ ନେକ୍ସଟ ଲେୟାର୍ ଯାଇକି ଆପଣ ଯିବେ ଏଠି ଟେକ୍ସଟ ଅପସନ୍କୁ। ଟେକ୍ସଟ ଗଲା ପରେ ଆପଣ ଏଠି ଯାହା ଲେଖିବା ପାଇଁ ଚାହୁଁଛନ୍ତି ଲେଖିପାରିବେ, ଯେମିତି ନିଜ ନାଁ, ବାର୍ଥଡେ ଆଉ ଯାହା ଆପଣ ଲେଖିବା ପାଇଁ ଚାହୁଁଛନ୍ତି ସେଗୁଡ଼ା ଲେଖିନେବେ। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ, ଏଇଭଳି ମୁଁ ଲେଖିନେଲି। ତ ଆପଣ ମଧ୍ୟ ଅନ୍ୟ ଅନୁସାରେ ଆପଣଙ୍କ ଅନୁସାରେ କିଛି ନାଁ କିମ୍ବା ଯାହା ଲେଖିବା ପାଇଁ ଚାହୁଁଛନ୍ତି ଲେଖିଦେବେ। ଲେଖିଲା ପରେ ଓକେ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଏଇଭଳି ଏଇଟା ଟିକେ ଜୁମ୍ କରିନେବେ। ଓକେ, ଜୁମ୍ କଲା ପରେ ଆପଣ ଏଠି ଫଣ୍ଟ ଅପସନ୍ ଦେଖିବା ପାଇଁ ମିଳିବ, ଯେଉଁ ଏ ଲେଖା ହେଇଛି। ତ ଏ ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ଷ୍ଟାଇଲିଶ ଫଣ୍ଟ ଏଠି ଚୁଜ୍ କରିପାରିବେ। ତ ରାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆକୁ ଜଷ୍ଟ ଟିକେ ରୋଟେଟ୍ କରିନେବେ ଏଇଭଳି କିଛି। ଓକେ, ରୋଟେଟ୍ କଲା ପରେ ଏର ଲେନ୍ଥ ପୁରା ବ୍ଲାକ୍ ସ୍କ୍ରିନ୍ ଯେତେ ପର୍ଯ୍ୟନ୍ତ ଅଛି 9 ସେକେଣ୍ଡ ପର୍ଯ୍ୟନ୍ତ ସେଇଠି ରଖିନେବେ। ଓକେ, ତ ରଖି ସାରିଲା ପରେ ଆପଣ ଏଇଭଳି ଦେଖିବା ପାଇଁ ମିଳିବ। ତ ନେକ୍ସଟ ଲେୟାର୍ ଉପରେ କ୍ଲିକ୍ କରି ଆପଣ ଯିବେ ଇଫେକ୍ଟ ଅପସନ୍, ମାନେ ମିଡ଼ିଆ ତଳେ ଯେଉଁ ଇଫେକ୍ଟସ୍ ଅଛି, ଇଫେକ୍ଟସ୍ ଉପରେ ଇଫେକ୍ଟ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେକେଣ୍ଡ ବାଲା ଅପସନ୍ ଆପଣ ଯିବେ। ଏଠି ଡାଟା ଅନ୍ କଲା ପରେ ଆପଣ ଏଇ ଯେଉଁ ବକ୍ସ ଦେଖାଉଛି, ତ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଯେଉଁ ଅପସନ୍ ମିଳିବ, ଷ୍ଟାର ଷ୍ଟାଇଲ୍ ଫିଲ୍ଟର ଯେଉଁ ଲେଖା ହେଇଛି, ସେକେଣ୍ଡରେ ଅଛି। ତ ଆପଣ ଏଇ ଫିଲ୍ଟରଟା ଡାଉନଲୋଡ଼ କରିନେବେ। ତ ଏଠି କ୍ଲିକ୍ କରିକି ଏଇଟା ୟୁଜ୍ କରିନେବେ। ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ତ ମସ୍ତ ଲାଗୁଛି ଏଇ ଇଫେକ୍ଟଟା। ଆପଣ ଏଇଟା ମଧ୍ୟ ଫୁଲ୍ କରିନେବେ, ମାନେ 9 ସେକେଣ୍ଡ ପର୍ଯ୍ୟନ୍ତ, ଯେଉଁ ସେକେଣ୍ଡ ପର୍ଯ୍ୟନ୍ତ ଆପଣ ବ୍ଲାକ୍ ସ୍କ୍ରିନ୍ ୟୁଜ୍ କରିଛନ୍ତି, ତ ସେଇ ପର୍ଯ୍ୟନ୍ତ ଏଠି ଏହାକୁ ୟୁଜ୍ କରିନେବେ। ତ ନେକ୍ସଟ ଆପଣ ଦେଖିବା ପାଇଁ ମିଳିବ ଏଇଭଳି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଫଟୋ ଗୁଡ଼ିକ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିନେବେ, ତ ମାନେ ଚେଞ୍ଜ କରିନେବେ। ତ ଆପଣ ଦେଖିବା ପାଇଁ ମୁଁ ଏଇଟାକୁ ରଖିନେଇଛି ବର୍ତ୍ତମାନ। ହେଲେ ଆପଣ ସବୁ ଫଟୋ ଗୁଡ଼ିକୁ ଚେଞ୍ଜ କରିନିଅନ୍ତୁ।
ତାପରେ ନେକ୍ସଟ ଲେୟାର ଉପରେ କ୍ଲିକ୍ କରିକି ବର୍ତ୍ତମାନ ମିଡ଼ିଆ ଯାଇ ବର୍ତ୍ତମାନ ମୁଁ ଗୋଟେ ପିଏନ୍ଜିଟାକୁ ଚୁଜ୍ କରିନେଉଛି। ତ ଆପଣ ମଧ୍ୟ ଚୁଜ୍ କରିନିଅନ୍ତୁ ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିକି। ତ ବର୍ତ୍ତମାନ ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ପିଏନ୍ଜିଟାକୁ ଚୁଜ୍ କରିନେଉଛି। ତାପରେ ଏଇଭଳି କିଛି ପିଏନ୍ଜିଟା ମୁଁ ଚୁଜ୍ କରିନେଲି। ତ ଆପଣଙ୍କୁ ଏଇଭଳି କିଛି ରୋଟେଟ୍ କରିନେବେ। ରୋଟେଟ୍ କରିକି ଜଷ୍ଟ ଟିକେ ସ୍କ୍ରିନ୍ ସଟ୍ ଦେଖିବେ ଯେମିତି ଫିଟ୍ ହେଇଯିବ। ତ ଏଇଭଳି ରଖିନେବେ। ରଖିଲା ପରେ ସ୍କ୍ରଲ୍ କରିକି ଆପଣଙ୍କୁ ଏଇଭଳି କିଛି ୟୁଜ୍ କରିନେବେ। ଓକେ, ତ ହାଲକା ଏମିତି ସାଡ଼ୋ ଅପସନ୍ ଆସିବ ଆପଣ ତଳେ ଆପଣଙ୍କର ଏଇଭଳି କିଛି ରଖିନେବେ। ରଖିଲା ପରେ ଲେନ୍ଥ ମଧ୍ୟ ପୁରା ଶେଷ ପର୍ଯ୍ୟନ୍ତ ଏଇଟାକୁ। ଓକେ, ରଖି ସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣ ଯେଉଁ ଏପଟେ ଯାହା ଲେଖିଛନ୍ତି, ଓକେ, ହାପି ବାର୍ଥଡେ କିମ୍ବା ତ ଯାହା ଲେଖିବା ପାଇଁ ନାଁ ଯାହା ଲେଖିବା ପାଇଁ ଲେଖିଛନ୍ତି, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଲେଫ୍ଟ ଥ୍ରେଡ଼ ଅଛି, ସେଠି କ୍ଲିକ୍ କରିକି ଏଇଟା ଡୁପ୍ଲିକେଟ୍ କରିନେବେ। ଓକେ, ଡୁପ୍ଲିକେଟ୍ କରିସାରିଲା ପରେ ଏଇଟା ପ୍ରେସ୍ କରି ରାଇଟ୍ ସାଇଡ଼୍କୁ ଆଣିବେ, ବ୍ଲାକ୍ ସ୍କ୍ରିନ୍ ଯେତେ ପର୍ଯ୍ୟନ୍ତ ଅଛି ତାର ଏପଟକୁ। ଓକେ, ତ ଏଇଟା ପ୍ରେସ୍ କରି ରାଇଟ୍ ସାଇଡ଼୍ ଜଷ୍ଟ ଟିକେ ପୁରା ସେମ୍ କରିନେବେ। ତାପରେ ଆପଣ ସେ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିବୋର୍ଡ଼ ଅପସନ୍ ଦେଖିବା ପାଇଁ ମିଳିବ। ତାପରେ ଏଠି କ୍ଲିକ୍ କରିକି ଏଇଟା ବର୍ତ୍ତମାନ ଏଇଭଳି ହେଇଛି ଲାଇନ୍ରେ କରିନେବେ। ଓକେ, ତ ଲାଇନ୍ରେ କରିକି ଓକେ ଉପରେ କ୍ଲିକ୍ କରିବେ। ତ ଆପଣ ଏଇଟା ଟିକେ ଛୋଟେଇ ନେବେ ଏଇଭଳି କିଛି। ଏଇଟା ବହୁତ ବଡ଼ ହେଇଗଲା। ତ ଆପଣଙ୍କ ଅନୁସାରେ ଏଇଟା ଟିକେ ରୋଟେଟ୍ କରିନେବେ। କରା ଏଇଭଳି କିଛି କରିକି ଆପଣ ଏଇଠି ୟୁଜ୍ କରିନେବେ। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଏଠି ହାଲକେଇକି ଭଲସେ ୟୁଜ୍ କରିନେବେ। ତ ଏଇଭଳି କିଛି ୟୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏହାର ଲେନ୍ଥ ମଧ୍ୟ ଶେଷ ପର୍ଯ୍ୟନ୍ତ ବଢ଼େଇ ନେବେ ଏଇଭଳି ରାଇଟ୍ ସାଇଡ଼୍କୁ ଭିଡ଼ିକି। ଓକେ, ତ ଏଇଭଳି କିଛି ରାଇଟ୍ ସାଇଡ଼୍ ବଢ଼େଇ ନେବେ। ତ ନେକ୍ସଟ ଏଠି ଗୋଟେ ଯେଉଁ ପର୍ଯ୍ୟନ୍ତ ବ୍ଲାକ୍ ସ୍କ୍ରିନ୍ ଅଛି ସେ ପର୍ଯ୍ୟନ୍ତ ଗୋଟେ ଇଫେକ୍ଟ ୟୁଜ୍ କରିବାର ଅଛି, ଲାଇଟିଂ ଇଫେକ୍ଟ। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଆଉ ଗୋଟେ ଲାଇଟିଂ ଇଫେକ୍ଟ ୟୁଜ୍ କରିବାର ଅଛି। ତ ଏଠି କ୍ଲିକ୍ କରି ମୁଁ ବର୍ତ୍ତମାନ ଗୋଟେ ଲାଇଟିଂ ଇଫେକ୍ଟ ଆଉ ଚୁଜ୍ କରିନେଉଛି, ଯେଉଁଟାକି ମୁଁ ବ୍ଲାକ୍ ସ୍କ୍ରିନ୍ରେ ମାନେ ବ୍ଲାକ୍ ସ୍କ୍ରିନ୍ ଯେତେ ପର୍ଯ୍ୟନ୍ତ ଅଛି ସେ ଯାଏଁ ୟୁଜ୍ କରିବାର ଅଛି। ତ ଲେୟାର କ୍ଲିକ୍ କରିକି ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତାପରେ ନେକ୍ସଟ ଦେଖନ୍ତୁ, ଏଇଭଳି ବ୍ୟାକଗ୍ରାଉଣ୍ଡଟା ମୁଁ ଚୁଜ୍ କରିନେଲି। ତ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବା, ସ୍କ୍ରିନ୍ ସହ ଫିଟ୍ କରିନେବା। ତ ବ୍ୟାକ୍ କରିକି ସ୍କ୍ରଲ୍ କରି ଏଇଭଳି କିଛି ତ ଆପଣ ବ୍ଲେଣ୍ଡିଂ ଅପସନ୍ ଦେଖିବା ପାଇଁ ମିଳିବ। ବ୍ଲେଣ୍ଡିଂରେ କ୍ଲିକ୍ କରିକି ଏଇଟା ସ୍କ୍ରିନ୍ କରିନେବେ। ତ ସ୍କ୍ରିନ୍ କଲା ପରେ ଆପଣ ଯେତିକି ସେକେଣ୍ଡ 9 ସେକେଣ୍ଡ ପର୍ଯ୍ୟନ୍ତ ଆସିଲା ପରେ ତ ଆପଣ ଏଇଟା ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଓକେ, ତ ଦେଖନ୍ତୁ ଏଠି କଟ୍ ଅପସନ୍ ଯାଇକି ମୁଁ ରାଇଟ୍ ସାଇଡ଼୍ରୁ କଟ୍ କରିନେଉଛି। ତ କଟ୍ କରିସାରିଲା ପରେ ଏଠି ଆପଣଙ୍କୁ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିବା ପାଇଁ ପଡ଼ିବ। ଲେୟାରରେ କ୍ଲିକ୍ କରିକି ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ସେ ବ୍ଲାକ୍ ସ୍କ୍ରିନ୍ କଲରିଂ ଇଫେକ୍ଟଟାକୁ ଚୁଜ୍ କରିନେଉଛି। ଏଇଭଳି ହେଉଛି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ମାନେ ଇଫେକ୍ଟ ଗୋଟେ ଚୁଜ୍ କରିନେଲି। ତ ଆପଣ ଏହା ଯଦି ଭଏସ୍ ଅଛି ମାନେ ଏଇଟା ଅଡ଼ିଓଟା ମ୍ୟୁଟ୍ କରିନେବେ। ତ ଆପଣ ପୁଣି ଏଇଟା ସ୍କ୍ରିନ୍ ସହ ଫିଟ୍ କରିନେବେ। ଫିଟ୍ କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଏଇଟା କରିନେବେ ସ୍କ୍ରିନ୍। ଓକେ, ତ ଇଏ ଯେଉଁ ପୂର୍ବଟା ଆପଣ ୟୁଜ୍ କଲେ ଏଇଟା ମଧ୍ୟ ଯଦି କିଛି ଅଡ଼ିଓ ଥିବ ଏଇଟା ମଧ୍ୟ ମ୍ୟୁଟ୍ କରିନେବେ। ତ ଆପଣ ଏଇଠି ପ୍ଲେ କରି ଦେଖିବେ, ଆପଣଙ୍କ ଷ୍ଟାଟସ୍ ଗୋଟେ ପୁରା ମସ୍ତ ଲାଗିବ। ଓକେ, ବାସ୍ ଆପଣଙ୍କୁ ଫଟୋ ଚେଞ୍ଜ କରିବାର ଅଛି। ଫଟୋ ବହୁତ କମ୍ ଟାଇମ୍ରେ ଆପଣ ଚେଞ୍ଜ କରିକି ଏଇଭଳି କିଛି ୟୁଜ୍ କରିପାରିବେ। ତ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ଏଠି ପୁରା କମ୍ପ୍ଲିଟ୍ ତିଆରି ହେଇଯିବ। ତାପରେ ଲାଷ୍ଟରେ ଆପଣ ଦେଖିବେ 30 ଜଣ ଡାହାଣ ପଟେ ଅଛି, ସେଠି କ୍ଲିକ୍ କରିକି ଏଇଟା ଏକ୍ସପୋର୍ଟ କରିନେବେ। ଏଇଟା ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ କମ୍ପ୍ଲିଟ୍ ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଧନ୍ୟବାଦ।